ସମ୍ବଲପୁର ଲୋକସଭା ଆସନରେ ବିଜେଡି ପକ୍ଷରୁ ଲଢ଼ିବେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ପ୍ରଣବଙ୍କ ନାଁ ଘୋଷଣା ହେବା ପରେ ଆଜି ସେ ପ୍ରଥମେ ପୁରୀ ଯାଇ ଶ୍ରୀ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି କୃପା ଭିକ୍ଷା କରି ଫେରିବା ପରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ଏହି ସମୟରେ ଯାଜପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଓ ଶୁଭେଚ୍ଛା ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମା ବିରଜାଙ୍କୁ ଦର୍ଶନ କରି ସେଠାରେ ପୂଜାର୍ଚ୍ଚନା କରିବା ସହ ସମ୍ବଲପୁର ବିଜୟ ପାଇଁ ପ୍ରାର୍ଥନା କରିଥିଲେ। ଏହାପରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ଦେଇଥିଲେ ପ୍ରଣବ। ଏହି ଅବସରରେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡା, ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀ, ବ୍ଲକ ସଭାପତି ପରେଶ ବିଶ୍ୱାଳ, ଜିଲ୍ଲା ମହିଳା ଉପସଭାପତି ସସ୍ମିତା ସାହୁ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ବେହୁରିଆଙ୍କ ସମେତ ସମସ୍ତ କାଉନସିଲର, ମିଶନ ଶକ୍ତିର ମହିଳା ଏବଂ ବହୁ ନେତା ଓ ଶତାଧିକ କର୍ମୀ ଉପସ୍ଥିତ ରହି ପ୍ରଣବଙ୍କ ସମ୍ବଲପୁର ଲୋକସଭା ଆସନ ବିଜୟ ପାଇଁ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଗତକାଲିଠୁ ଯେତେବେଳେ ଘୋଷଣା କରାଗଲା ସମ୍ବଲପୁରରେ ମାନ୍ୟବର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ସମ୍ବଲପୁର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେବେ, ଯାଜପୁରରେ ଏକ ଆନନ୍ଦ ଉଲ୍ଲାସ ଖେଳି ଯାଇଥିଲା। ଯାଜପୁରବାସୀ କାଲି ସମସ୍ତେ ଅନୁରୋଧ କରିଥିଲେ ଆଜି ମା ବିରଜାଙ୍କ ପାଖକୁ ଆସିବା ପାଇଁ। ଆଜି ସକାଳେ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ମା ବିରଜାଙ୍କ ପାଖକୁ ଆସିଥିଲେ ଏବଂ ପୁରୀରେ ବା ଯାଜପୁରରେ କୌଣସି ଜାଗାରେ ସେ ମିଡ଼ିଆ ଆଗରେ ମୁହଁ ଖୋଲିନଥିଲେ। ତାଙ୍କର ଇଚ୍ଛା ଶକ୍ତି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ସମ୍ବଲପୁର ଅଭିଯାନ ଯେତେବେଳେ ଆରମ୍ଭ କରିବେ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ତାପରେ ସେ ସମ୍ବଲପୁରରେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବେ। ପୁଅ ତାଙ୍କ ଭାଇ ଯେହେତୁ ସାରା ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ସେଇ ଗର୍ବରେ ଆଜି ମା ବିରଜାଙ୍କୁ ସମସ୍ତେ ପ୍ରାର୍ଥନା କରିଥିଲେ ତାଙ୍କର ସମ୍ବଲପୁରରେ, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସେ ଯେମିତି ଓଡ଼ିଶାର ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବେ, ଏହି ଆଶା ସମସ୍ତଙ୍କ ମନ ଭିତରେ ଆଜି ଅଛି ଏବଂ ମା ବିରଜାଙ୍କର ଆଶିଷ ନେଇକି ସେ ଯାଇଛନ୍ତି। ମା ସମଲେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ସାରା ଓଡ଼ିଶାର ଦୁଃଖ ସୁଖର ସାଥୀ, ଓଡ଼ିଶାର ନେତୃତ୍ୱ ନେଇଛନ୍ତି। ଖାଲି ସେତିକି କଥା ନୁହଁ, ବିଜୁ ଜନତା ଦଳକୁ ଯେତେବେଳେ ବିପଦ ଆସିଛି ସବୁ ସମୟରେ ତାଙ୍କ ନିଜ ମୁଣ୍ଡକୁ ତାଙ୍କର ସମସ୍ତ ଦୋଷ ସେ ନେଇଯାଇକି, ଆପଣ ଦେଖିଥିବେ ଯେତେବେଳେ ମନ୍ତ୍ରୀ ପଦ ସେ ଛାଡ଼ି ଦେଇଥିଲେ ସେତେବେଳେ ଦଳର କ୍ରାଇସିସ୍ ଥିଲା ଏବଂ ଠିକ୍ ସେଇଭଳି ସମ୍ବଲପୁରରେ ପ୍ରକୃତ ସଂଘର୍ଷ କରିବା ପାଇଁ ସେ ଯାଇଛନ୍ତି ଏବଂ ନିଶ୍ଚୟ ବିଜୟର ବାନା ଉଡ଼େଇବେ। ଯାଜପୁର, ଭଦ୍ରକ, ସମ୍ବଲପୁର, କଟକ, ଭୁବନେଶ୍ୱର ସେ କଥା ନୁହେଁ, ସିଏ ଓଡ଼ିଶାର ନେତା।
ଯେ ନିଶ୍ଚିତ ଭାବରେ ଯେ ଆଜି ସକାଳୁ ସକାଳୁ ମା ମାନ ଆମେ ସବୁ ମା ମାନେ ଏକତ୍ରିତ ହେଇକି ଭାଇଙ୍କ ଆଗମନ ଶୁଣିକି ମା ବିରଜାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିଥିଲୁ। ଆଉ ଦୀପ ପ୍ରଜ୍ୱଳନ କରି ଏତିକି ଡାକିଥିଲୁ, ଯେଉଁ ମନ ଯେଉଁ ନେଇକି, ଯେଉଁ ଆବେଗ ନେଇକି ସେ ଗୋଟେ ଯାଜପୁରର ତିନି ତିନି ଥର ବିଧାୟକ ହେଇକି ଯେଉଁ ବିକାଶ ଧାରାକୁ ଆଗକୁ ବଢ଼େଇଥିଲେ, ତ ନିଶ୍ଚିତ ଭାବରେ ସମ୍ବଲପୁରରେ ସେଇ ମାଆମାନଙ୍କର ଆଶୀର୍ବାଦ, ସେଇ ବଡ଼ମାନଙ୍କର ମାଆମାନଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ନେଇକି ତ ସମ୍ବଲପୁରରେ ନିଶ୍ଚିତ ଭାବରେ ସେ ବିଜୟ କରିବେ। ଦେଖନ୍ତୁ, ଯାଜପୁରବାସୀଙ୍କ ମାନେ ଜନସାଧାରଣଙ୍କ ପ୍ରତି ତାଙ୍କର ଯେଉଁ ଆବେଗ ଥିଲା ଆଉ ଯେଉଁ ଜନସାଧାରଣଙ୍କ ପ୍ରତି ଯେ ଭଲ ପାଇବା ଥିଲା ଆଉ ବଡ଼ମାନଙ୍କର ଯେଉଁ ଆଶୀର୍ବାଦ ଥିଲା, ସେ ସମସ୍ତଙ୍କୁ ସମ୍ମାନ କରନ୍ତି। ଆଉ ସବୁ ଜନସାଧାରଣଙ୍କ ପ୍ରତି ସେ ସବୁବେଳେ ଗୋଟେ ନିରନ୍ତର ଭାବରେ ସବୁ କଥାକୁ ସେ କାନ ପାତିକି ଶୁଣି ଆସନ୍ତି। ତ ନିଶ୍ଚିତ ଭାବରେ ସମ୍ବଲପୁରବାସୀଙ୍କ ପ୍ରତି ତାଙ୍କର ସେତିକି ମନୋଭାବ ରହିବ। ତ ସମ୍ବଲପୁରବାସୀ ନିଶ୍ଚିତ ଭାବରେ ଆମ ଭାଇଙ୍କି ଗ୍ରହଣ କରିବେ। ବିକାଶର ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସିଛି, ବିକାଶର ଅନ୍ୟ ନାମ ପ୍ରଣବ ପ୍ରକାଶ ଦାସ। ତେଣୁ ଏଇ ଯେଉଁ ବିକାଶ ଧାରାକୁ ସେ ଯାଜପୁରରେ ଯେତିକି ଭାବରେ କରି ଆସିଥିଲେ, ସମ୍ବଲପୁର ଭାବେ ମୁଁ ଭାବୁଛି ତାଠାରୁ ନିଶ୍ଚିତ ଭାବରେ ଆହୁରି ଅଧିକା ସମ୍ବଲପୁରରେ ଯେଉଁ ଯେଉଁ ବିକାଶ ହେଇନି ତାକୁ ନିଶ୍ଚିତ ଭାବରେ ଆଗକୁ ଆହୁରି ବଢ଼େଇବେ।
ଦେଖନ୍ତୁ, ଆମେ ତ ଯିଏ ଆମ ପରିବାର ଭଳିଆ ସେ ଆମର ଯାଜପୁର ନିର୍ବାଚନ ମଣ୍ଡଳୀ କହିଲେ ବବି ବାବୁକୁ ବାରମ୍ବାର ସେ ଜିତିକି ଆସୁଛନ୍ତି। ଆମର ଆଶା ଭରସା ଯେ ସେ ଯେଉଁଠି ଯାଉଛନ୍ତି ଜିତିକି ଆସନ୍ତୁ ବୋଲି ଆମେ ସେଇ ଉଦ୍ଦେଶ୍ୟରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ।
ସଂକଳ୍ପ ପୂଜା କଲୁ, ଯେମିତି ନିର୍ବାଚନ ଜିତିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କଲୁ ଏବଂ ତାପରେ ମାଆଙ୍କର ଧ୍ୟାନ ପଡ଼ିକି ଜଣେଇଲୁ ଯେ ସେ କେମିତି ନିର୍ବାଚନରେ ଜୟଯୁକ୍ତ ହୁଅନ୍ତୁ, ଏଇ ଉଦ୍ଦେଶ୍ୟରେ କଲୁ। ଆଉ ଦେଖନ୍ତୁ, ସିଏ ସଦାବେଳେ ଠାକୁର ପ୍ରେମୀ। ଆଜି ଯଦି ଓଡ଼ିଶା ପ୍ରଦେଶରେ ଯେତେ ସବୁ ମଠ ମନ୍ଦିରର ଉନ୍ନତି ହେଉଛି, ଯାହାକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର 5T ସଚିବ ଆମର ଯିଏ ରହିଲେ ଆମର ବବି ଦାସ, ଇଏ ସମସ୍ତେ ତିନି ଜଣ ଯାକ ମିଶିକି ଦେବାଦେବୀ ପୀଠର ଉନ୍ନତି କରୁଛନ୍ତି। ଆମର ଏସବୁ ଜିନିଷକୁ ଦେଖିବାକୁ ଗଲେ ଆଗରୁ ସବୁ ଏ କାମ ହେଉନଥିଲା। ଅନେକ ବାର ବି ଅନେକ ସରକାର ଆସିଛନ୍ତି, ସେ କିଛି ପଦକ୍ଷେପ ନିଅନ୍ତିନି। ତଥାପି ଦୀର୍ଘ 20 ବର୍ଷ ରହିଲା ପରେ ମଧ୍ୟ ସେ ମନ୍ଦିର ମଠ ଇତ୍ୟାଦିର ଉନ୍ନତିକରଣ କରୁଛନ୍ତି। ଏସବୁ କାମ ଯାହାଦ୍ୱାରା ହେଉଛି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କର ଜୀବନ ଉତ୍ତରୋତ୍ତର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ନିର୍ବାଚନ ଜୟଯୁକ୍ତ ହୁଅନ୍ତୁ, ଏ ଆମ ହେଉଛି ଆଶାବାଦୀ।
ଭାଇ ହେଉଛନ୍ତି ଆମର ଜଣେ ନିସ୍ୱାର୍ଥପର ମଣିଷ। ତ ସେ ମାନେ ଅମାୟିକ ମଣିଷ। ସେ ଲୋକମାନଙ୍କୁ ଭଲ ପାଇବା ଆଉ ଲୋକମାନଙ୍କର ସେବା କରିବା ତାଙ୍କର ଗୋଟେ ଜାଣିକି ଗୋଟେ ଇଏ ହେଇଯାଇଛି। ତ ଯାଜପୁରର ବିକାଶ ପାଇଁ ସେ ଯାହା କରିଛନ୍ତି, ସାରା ଓଡ଼ିଶା, ସାରା ଭାରତ ଦେଖିଛି ଯେ ଯାଜପୁର କ'ଣ ଆଜି ହେଇଛି। ତ ଭାଇ ଯେଉଁଠି ବି ଯାଆନ୍ତୁ, ଆଜି ଯାଜପୁର ଉନ୍ନତି ହେଇଛି, କାଲି ଯେତେବେଳେ ସମ୍ବଲପୁର ସେ ଷ୍ଟାଣ୍ଡ କରୁଛନ୍ତି, ତ ସମ୍ବଲପୁରର ବିକାଶ ସହିତ ସାରା ଓଡ଼ିଶାକୁ ସେ ବିକାଶର ଧାରା ଜାରି ରଖିବେ। ତ ମା ବିରଜାଙ୍କ ପାଖରେ ଆମେ ସମସ୍ତେ ମା ମାନଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି, ରହିବ। ଆଉ ସବୁଦିନ ପାଇଁ ଯେ ପର୍ଯ୍ୟନ୍ତ ଭାଇ ଅଛନ୍ତି, ଆମେ ସମସ୍ତେ ତାଙ୍କ ସଙ୍ଗତ ଅଛୁ। ଆଉ ଏତିକି ପ୍ରାର୍ଥନା କରୁଛୁ ଯେ ଭାଇଙ୍କର ବିଜୟ ହେଉ। ଆଉ ସେ ଯଦି ବିଜୟ ହାସଲ କରୁଛନ୍ତି, ତ ଆମେ କିଛି ଉନ୍ନତି ଆଉ ଅଗ୍ରଗତିର ପୁଣି ପୁନରାବୃତ୍ତି ହେବ, ଇତିହାସ ପୁଣି ସୃଷ୍ଟି କରିବେ ଭାଇ।